ପ୍ରଥମେ ମେସିନ୍କୁ ଅନ୍ କରିବା। ତାକୁ କିଛି ସମୟ ଛାଡ଼ିଲା ପରେ ସେ ଫ୍ରଣ୍ଟ ପେଜ୍କୁ ଆସିଯିବ। ଆସିଲା ପରେ V400 ଲେଖାଇଦେବ। ଏଇ ଚିହ୍ନଟାକୁ କ୍ଲିକ୍ କଲା ପରେ ସେ ପ୍ରୋସେସିଂ ହେବ, ପ୍ଲିଜ୍ ୱେଟ୍ ଲେଖା ହେବ। ଏହାପରେ ପରେ RDକୁ ଟଚ୍ କରିବା, ପ୍ଲିଜ୍ ୱେଟ୍, ୟାକୁ ଓକେ କରିଦେବା। ତାପରେ ପରେ କି ଟିକିଏ ସମୟ ଛାଡ଼ିଲା ପରେ କ୍ଲୋଜ୍ କରିବା। କ୍ଲକ୍ କଲା ପରେ ୟେସ୍ ବଟନ୍ କ୍ଲିକ୍ କରିବା। ଏହାପରେ ଆମର ୱେଟ୍ ମେସିନ୍ ଲାଗି ଦେଖନ୍ତୁ RD ଆସିଲା। ଏହାପରେ ୱେଟ୍ ମେସିନ୍ ଲାଗି ମୁଁ ଆପଣଙ୍କୁ ବତାଉଛି। ୱେଟ୍ ମେସିନ୍ ଯେଉଁ ୱାୟାରଟେ ଅଛି, ତାରଟି ଅଛି, ଦେଖନ୍ତୁ ଏଇଟା ହେଡ଼୍ଟା, ତାକୁ ଆମେ ପଛପଟେ RS 232ରେ ଆମେ ତାକୁ ଇଞ୍ଜେକ୍ଟ କରିବା। ଭିତରେ ସେ ହୋଲ୍ ଅଛି, ହୋଲ୍ ଭିତରେ ପଶାଇଦେବା RS 232ରେ। ଏହାପରେ PDS button click କଲା ପରେ ଆମର ବିତରଣର ଲୋଗୋ ଦେଖାଯିବ। ଏବେ ଆସିଗଲା PDS settings. Setting ପାଖରେ ଦେଖିବେ ତଳେ ଲେଖା ହେଇଛି GPRS RD green ହେଲା ପରେ ଆପଣମାନେ ମୋରକୁ କ୍ଲିକ୍ କରିବେ। ତାପରେ ଦେଖିବେ କମ୍ୟୁନିକେସନ୍ ସେଟିଂ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା 2-3 ସେକେଣ୍ଡ ପରେ ସେ ଅଟୋମେଟିକ୍ ଅନ୍ ହେଇଯିବ। ଦେଖନ୍ତୁ ଉପରେ ବ୍ଲୁଟୁଥ୍, ତ ସେଟ୍ କନେକ୍ସନ୍ ଟାଇପ୍, ସେଟା କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଲେଖା ହେଇଛି ବ୍ଲୁଟୁଥ୍, ସିରିଏଲ୍ ପୋର୍ଟ, USB। ମୁଁ ଆଗରୁ ସେଟା ସେଟ୍ କରିଥିଲି। ଆପଣ କ'ଣ କରିବେ? ସିରିଏଲ୍ ପୋର୍ଟକୁ ସିଲେକ୍ଟ କରିବେ। ସେ 0 ଯେଉଁ ଅଛି, ସେଟା କ୍ଲିକ୍ କଲେ ସେ ଗ୍ରୀନ୍ ହେଇଯିବ। ତାପରେ କନେକ୍ଟ। ଯେତେବେଳେ କନେକ୍ଟ କରିବେ, ମେସିନ୍ ଆଉ ୱେଟ୍ ମେସିନ୍ ଅନ୍ ଥିବା କଥା ଆଉ ୱେଟ୍ଟା ପଛପଟେ ଲାଗିଥିବା କଥା। ତାପରେ ଆପଣ ବ୍ୟାକ୍ କରି ଯିବେ। ବ୍ୟାକ୍ କରିଗଲା ପରେ ଆପଣ ଜିନିଷ ଦେବେ। ତାପରେ ଲଗଇନ୍ କରି ସାରିଲା ପରେ ଆପଣ ପାସୱାର୍ଡ଼ ଦେଇ ଜିନିଷ ବିତରଣ କରିବେ।